ଏଣିକି ମୋବାଇଲ ନମ୍ବର ସହ ଲିଙ୍କ୍ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଏବେ ଗାଡ଼ିର କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ସହ ମୋବାଇଲ ନମ୍ବରକୁ ଲିଙ୍କ୍ କରାଯିବା ନେଇ ଆଦେଶ ଜାରି ହେବାକୁ ଯାଉଛି। ଏହି ନୂଆ ନିୟମ ଏପ୍ରିଲ 2020ରୁ ଲାଗୁ ହେବାକୁ ଥିବା ବେଳେ ପ୍ରଦୂଷଣ ସାର୍ଟିଫିକେଟକୁ ମଧ୍ୟ ମୋବାଇଲ ନମ୍ବର ସହ ଲିଙ୍କ୍ କରିବାକୁ ପଡ଼ିବ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ ଅଧିସୂଚନା ଜାରି କରି ଏହି ନିୟମକୁ ଲୋକଙ୍କ ରାୟ ମାଗିଛି। ଏହା ବାବଦରେ ଲୋକମାନେ 30 ଦିନ ମଧ୍ୟରେ, ଅର୍ଥାତ୍ ଡିସେମ୍ବର 29 ତାରିଖ ମଧ୍ୟରେ ନିଜର ମତ ରଖିପାରିବେ। କୁହାଯାଉଛି, ଗାଡ଼ିର କାଗଜପତ୍ର ସହ ମୋବାଇଲ ନମ୍ବର ଲିଙ୍କ୍ ହେବା ଫଳରେ ଗାଡ଼ି ଚୋରି ହୋଇଗଲେ ସହଜରେ ସୂଚନା ମିଳିପାରିବ। ଗାଡ଼ିର କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ସହ ମୋବାଇଲ ନମ୍ବର ଲିଙ୍କ୍ ହେବା ଫଳରେ ଗାଡ଼ି ଚୋରି ହେବା ପରେ ଏହା ବିକ୍ରି କରାଯିବା ଉପରେ ଅଙ୍କୁଶ ଲଗାଯାଇପାରିବ। ଏହାଛଡ଼ା ମୋବାଇଲ ନମ୍ବର ଲିଙ୍କ୍ ହେବା ଦ୍ୱାରା GPS ମାଧ୍ୟମରେ ଗାଡ଼ି ସହ କୌଣସି ବ୍ୟକ୍ତି ଅବସ୍ଥିତି ମଧ୍ୟ ଜାଣିହେବ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।